ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ମାହାଙ୍ଗାରେ ସେତେ ସରଗରମ ହୋଇଉଠୁଛି। ଶାସକ ଦଳର ପ୍ରାର୍ଥୀଙ୍କ ପାଇଁ ମାହାଙ୍ଗା ବିଧାୟକ ଶ୍ରୀ ଜେନା ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ବିରୋଧୀ କଂଗ୍ରେସ ଓ ବିଜେପି ମହଲରେ ଛନକା ପଶିଛି। ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାର 37ଟି ପଞ୍ଚାୟତକୁ ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ନିମନ୍ତେ ଭୋଟ ପ୍ରଚାର କରୁଛନ୍ତି। ପ୍ରଚାର କରିବା ପରେ ବିରୋଧୀ ଶିବିରରେ କମ୍ପନ ସୃଷ୍ଟି ହୋଇଛି। ବିରୋଧୀମାନେ ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ନିମନ୍ତେ ନିର୍ବାଚନୀ ପ୍ରଚାର କରୁଥିବା ବେଳେ ମନ୍ତ୍ରୀ ଶ୍ରୀ ଜେନା ମାହାଙ୍ଗା ନିର୍ବାଚନୀ ମଣ୍ଡଳୀରୁ ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ଭାବେ ଲଢୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପାଇଁ ପ୍ରଚାର ଜୋରଦାର କରୁଛନ୍ତି। ସେପଟେ ବିଜେପି ଓ କଂଗ୍ରେସର କର୍ମୀ ଦଳ ପରିତ୍ୟାଗ କରି ବିଜେଡିରେ ମିଶ୍ରଣ ପର୍ବକୁ ଆଗକୁ ନେଉଛନ୍ତି। ପ୍ରଚାର ସମୟରେ ବିଜେଡି ଦଳର ବିକାଶମୂଳକ କାର୍ଯ୍ୟ ଓ ଦୃଢ଼ ସଂଗଠନ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ଆସନରେ ବିଶେଷ କରି ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ଜୋରଦାର ଧରିଛି। ତେବେ ମାହାଙ୍ଗା ପଞ୍ଚାୟତରେ ମତଦାନ ପରେ କିଏ ବାଜିମାତ କରିବ, ଦେଖିବାକୁ ବାକି ରହିଲା।
ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା 42 ନମ୍ବର ଜୋନ୍ରୁ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ବାଛିଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଏବଂ ସର୍ବୋପରି ଆମର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପରିବାରର ମୁଖ୍ୟ, ଯିଏ ମୋ ଓଡ଼ିଶା ମୋ ପରିବାରର ମନ୍ତବ୍ୟ ଦିଅନ୍ତି, ସର୍ବମାନ୍ୟ ନେତା, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି, ମୋତେ 42 ନମ୍ବର ଜୋନ୍ରୁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପରେ ବାଛିଥିବାରୁ।
କ'ଣ କହିବେ ଯେ କାହା ପଲା ଭାରି ରହିବ ଏଇ ଚଳିତ ବର୍ଷ ନିର୍ବାଚନ?
ଆପଣ ଅନୁଭବ କରନ୍ତୁ, ସାରା ମାହାଙ୍ଗାରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କର ବିକାଶମୂଳକ ଚିନ୍ତାଧାରା ଏବଂ ଗଠନମୂଳକ କାର୍ଯ୍ୟକ୍ରମ ସମସ୍ତ ବିରୋଧୀ ଶିବିରକୁ ହଇଚଇ ସୃଷ୍ଟି କରିଛି। ବର୍ତ୍ତମାନ ସାରା ମାହାଙ୍ଗାରେ ଗୋଟିଏ ନାରା ଯେ ପ୍ରତାପ ଜେନାଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କୁ ସର୍ବସାଧାରଣ, ଗାଁର ପ୍ରତ୍ୟେକ ଗାଁର ମୁରବୀ, ଯୁବକ, କୃଷକ, ଛାତ୍ର ସମସ୍ତେ ସମର୍ଥନ କରୁଛନ୍ତି ଅକୁଣ୍ଠ ଚିତ୍ତରେ, ବିନା ଦ୍ୱିଧାରେ। ଏବଂ ମୋର ଆଶା ଆମ 42 ନମ୍ବର ଜୋନ୍ ବିଜୁ ଜନତା ଦଳ ର ପ୍ରାର୍ଥୀ ହିସାବରେ 9 ଗୋଟି ପଞ୍ଚାୟତର ଜନସାଧାରଣ ମୋତେ ଆନ୍ତରିକତାର ସହ ସମର୍ଥନ କରୁଛନ୍ତି ଏବଂ ମାନେ ମୁରବୀ, ଯୁବକ, ଛାତ୍ର ସମସ୍ତେ, ସବୁ ବର୍ଗର ଲୋକ, ସଂଖ୍ୟାଲଘୁ ସମସ୍ତେ ଅକୁଣ୍ଠ ଚିତ୍ତରେ ମୋତେ ସମର୍ଥନ କରୁଛନ୍ତି।
ଆଶା ରଖୁଛନ୍ତି ବିଜୟ ଜାଣିବାକୁ ଚାହିଁବୁ ଯେ ବିଜୟ ଲାଭ କଲା ପରେ କ'ଣ ରହିବ ମୁଦ୍ଦା?
ନବୀନ ପଟ୍ଟନାୟକଙ୍କର ମା ପେଟର ମମତା ଯୋଜନା ଠାରୁ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା, ଯେତେ ବିକାଶମୂଳକ ଯୋଜନା ଅଛି, ଲୋକଙ୍କ ପାଖରେ ସୁରୁଖୁରୁରେ ପହଞ୍ଚେଇ ସବୁ ଯୋଜନାକୁ କାର୍ଯ୍ୟକ୍ରମରେ ପରିଣତ କରିବା ପାଇଁ କିପରି ସହଜରେ ହେଇପାରିବ, ତାହା ମୋର ଲକ୍ଷ୍ୟ। ବର୍ତ୍ତମାନ ସେଇଟା ବି ଚାଲିଛି। ଆଗାମୀ ଦିନରେ ନିର୍ବାଚନ ସରିଲା ପରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଚାଷୀ, ଯେତେ ବର୍ଗର ଲୋକ ରହିଲେ, ସବୁ ଯୋଜନାକୁ କିପରି କାର୍ଯ୍ୟକ୍ରମ କରିହେବ, କାର୍ଯ୍ୟରେ ରୂପାୟିତ କରିହେବ, ସେଥିପାଇଁ ମୁଁ ଚେଷ୍ଟା କରିବି ନିଶ୍ଚିତ ରୂପେ। ଏବଂ ମୋର ଆଶା ଅଛି, ସମସ୍ତ ଜନସାଧାରଣ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।